ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଷୟର ମୌଖିକ ପ୍ରଶ୍ନକୁ ଉତ୍ତର ସହିତ ଆଲୋଚନା କରିବା। 1 ନମ୍ବର, ତୁମ ଅଞ୍ଚଳରେ ଶୀତ ଋତୁରେ ଫୁଟୁଥିବା ଗୋଟେ ଫୁଲର ନାମ କୁହ। ଆନ୍ସର ହେବ ଗେଣ୍ଡୁ ମଲ୍ଲି। 2 ନମ୍ବର, କଳା ରଙ୍ଗର ଗୋଟେ ପକ୍ଷୀର ନାମ କୁହ। ଆନ୍ସର ହେବ କାଉ କିମ୍ବା କଜଳପାତି। 3 ନମ୍ବର, ତୁମ ଅଞ୍ଚଳରେ ମୁଖ୍ୟତଃ କେଉଁ ଫସଲ ଚାଷ ହୋଇଥାଏ? ଉତ୍ତର ହେବ ଧାନ। 4 ନମ୍ବର, ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତର ହେବ ଶାନ୍ତି ତଥା ପବିତ୍ରତା। 5 ନମ୍ବର, ତୁମେ ଦେଖିଥିବା ଦୁଇଟି ବଡ଼ ଗଛର ନାମ କୁହ। ଆନ୍ସର ହେବ ଆମ୍ବ ଗଛ, ବରଗଛ। 6 ନମ୍ବର, ରଜ ବା ନୂଆଖାଇ ପର୍ବରେ ତୁମ ଘରେ ଦୁଇଟି ପିଠାର ନାମ କୁହ। ଆନ୍ସର ହେବ ପୋଡ଼ପିଠା, ଆରିସା ପିଠା, କାକରା ପିଠା। 7 ନମ୍ବର, ତୁମେ ପ୍ରତିଦିନ ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ? କାମ କରିବା ପାଇଁ ଶକ୍ତି ମିଳିବ ନାହିଁ, ଅଳସ ଲାଗିବ। 8 ନମ୍ବର, ହୋଲି ପର୍ବରେ ତୁମେ କ'ଣ ସବୁ କର? ଆମେ ରଙ୍ଗ ଖେଳୁ। 9 ନମ୍ବର, ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି? ମା, ବାପା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଅଛନ୍ତି। 10 ନମ୍ବର, ପୋଷ୍ଟକାର୍ଡ଼ କିଣିବା ପାଇଁ କେଉଁଠିକୁ ଯିବ? ଡାକଘରକୁ ଯିବ। ଉତ୍ତର ହେବ ଡାକଘର।